ଏବେ ଆଶ୍ୱିନ ମାସ ଚାଲିଛି। ହିନ୍ଦୁ ଧର୍ମରେ ଆଶ୍ୱିନ ମାସର ବିଶେଷ ମହତ୍ତ୍ୱ ଅଛି। ଏହି ମାସରେ ପୂଜାପାଠ କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୁଏ। ଏହି ମାସରେ ପିତୃପକ୍ଷ, ଦେବୀପକ୍ଷ, ଶାରଦୀୟ ନବରାତ୍ରି, ବିଜୟା ଦଶମୀ, ନରକ ଚତୁର୍ଦ୍ଦଶୀ ଭଳି ପର୍ବ ପାଳନ କରାଯାଏ। ଆଶ୍ୱିନ ମାସ ପିତୃପକ୍ଷ ଅବଧି ମଧ୍ୟରେ ପିତୃପୁରୁଷଙ୍କୁ ତର୍ପଣ ଓ ପିଣ୍ଡଦାନ କରିବା ଉଚିତ। ଏହାଦ୍ୱାରା ବିଶେଷ ଫଳପ୍ରାପ୍ତି ହୁଏ। ସେହିପରି ପିତୃପକ୍ଷ ଶେଷ ସହ ଶାରଦୀୟ ନବରାତ୍ରି ଆରମ୍ଭ ହୁଏ। ଏହି 9 ଦିନ ଯାକ ମା ଭଗବତୀଙ୍କ ଦିବ୍ୟ ରୂପକୁ ଉପାସନା କଲେ ମନୋକାମନା ପୂରଣ ହୋଇଥାଏ। ଆଶ୍ୱିନ ନବରାତ୍ର ସମୟରେ ପ୍ରତ୍ୟେକ ଦିନ ଦୁର୍ଗା ସପ୍ତଶତୀ ପାଠ କରିବା ଉଚିତ। ଏହି ମାସରେ ସ୍ନାନ ଦାନ କରିବା ଦ୍ୱାରା ବିଶେଷ ଲାଭ ମିଳେ। ଏହି ମାସରେ ଗୁଡ଼ ଖାଇବା ଭଲ। ଆଶ୍ୱିନ ମାସରେ କ୍ଷୀର ଓ କଦଳୀ ଖାଇବା ମନା। ଏହା ସହ ଆମିଷ, ବାଇଗଣ, ଚଣା, ସୋରିଷ ଶାଗ ନ ଖାଇବା ଭଲ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।